ଚଢେଇ, ମିଟୁ ଶୁଆ, ବବଲୁ ପାରା ଆଉ ମିନୁ ଚଢେଇ ସମସ୍ତେ ସାନୁ କାଉର ବରଯାତ୍ରୀ ନେଇ ମଧୁବନ ଜଙ୍ଗଲରେ ପହଞ୍ଚି ସାରିଥିଲେ, କାହିଁକି ନା ଆଜି ଥିଲା ସାନୁ କାଉର ବାହାଘର। ସାନୁ କାଉର ମନ ଆଜି ଭାରି ଖୁସି ଥିଲା। ବୋହୂ ବେଶରେ ସଜେଇ ହେଇ ରାନୁ ବି ବହୁତ ସୁନ୍ଦର ଦେଖାଯାଉଥିଲା। ସାନୁ ଭାଇ, ତୁମ ସ୍ତ୍ରୀ ତ ଭାରି ସୁନ୍ଦର। ସତରେ ତୁମେ ବହୁତ ଭାଗ୍ୟବାନ, ଏମିତିକା ସ୍ତ୍ରୀ ପାଇଛ।
ମୋ ବାହାଘର ଡେରିରେ ହେଲା ସତ, ହେଲେ ସବୁଠାରୁ ସୁନ୍ଦର କାଉ ସାଙ୍ଗରେ ହେଲା।
ସାନୁ, ତୋ ରଙ୍ଗ ଠାରୁ ତୋ ସ୍ତ୍ରୀର ରଙ୍ଗ ଭାରି କଳା ଆଉ ଚିକ୍କଣ। ମା, ମୁଁ ଟିକେ 2 ମିନିଟରେ ଆସୁଛି। ରାନୁ, ତୁ ଏବେ ଆଉ କୁଆଡେ ଯାଇପାରିବୁନି, ଚୁପଚାପ ଏଇଠି ବସ। ମା, ତୁମେ ତ ଜାଣିଛ ମୁଁ ସକାଳୁ ଗୋଟିଏ ବି। ଚୁପ୍ ଚୁପ୍, ପାଟି ଚୁପ୍ କର ଆଉ ଜଲ୍ଦି ଯା। ଆଉ ହଁ, ବହୁତ ଜଲ୍ଦି ପଳେଇ ଆସିବୁ। ତାପରେ ରାନୁ କାଉ ୱାଶରୁମକୁ ଚାଲିଯାଏ ଆଉ ସିଗାରେଟ ବାହାର କରେ। ଏଇ ସିଗାରେଟ ପିଇବା ଅଭ୍ୟାସ ତାର ପିଙ୍କି ଚଢେଇ ଠାରୁ ଲାଗିଥିଲା। ପିଙ୍କି ଚଢେଇ ତାକୁ ସିଗାରେଟ ପିଇବା ଶିଖେଇ ଦେଇଥିଲା। ଏବେ ରାନୁ କାଉ ଏମିତି ସିଗାରେଟ ପିଇବାରେ ଅଭ୍ୟସ୍ତ ହୋଇଯାଇଥିଲା ଯେ ନିଜ ବାହାଘର ଦିନ ବି ସେ ସମ୍ଭାଳି ହୋଇ ରହିପାରୁନଥିଲା। କିଛି ସମୟ ପରେ ରାନୁ କାଉ ସିଗାରେଟ ପିଇ ସାରି ବାହାଘର ମଣ୍ଡପକୁ ଫେରି ଆସିଲା। ଛି ଛି, ଏମିତିକା କଣ ଗନ୍ଧ ଆସୁଛି? ସତେ ଯେମିତି କିଏ ସିଗାରେଟ ପିଇକି ଆସିଛି।
ହେଲେ ଟିକି, କାଇଁ ଏଠି ତ ଆମେ କେହି ବି ସିଗାରେଟ ପିଇନୁ।
ପୁଅରେ, ଆମ ପଡୋଶୀ ଜଣେ ସିଗାରେଟ ପିଅନ୍ତି, ତାଙ୍କରି ଘରୁ ଏଇ ବାସ୍ନା ଆସୁଛି। ମା, ଜଲ୍ଦି ଆମ ବାହାଘର କର, ମୁଁ ବସି ବସି ପୁରା ଥକି ଗଲିଣି। ତାପରେ ସାନୁ କାଉ ଆଉ ରାନୁ କାଉର ବାହାଘର ହୋଇଯାଏ। ସମସ୍ତେ ବହୁତ ଖୁସି ଥାଆନ୍ତି। ସାନୁ କାଉ ତା ସ୍ତ୍ରୀକୁ ନେଇ ନିଜ ଜଙ୍ଗଲକୁ ଫେରି ଆସେ। ସେମାନେ ତାଙ୍କ ଘରେ ବସିଥାନ୍ତି। ବୋହୂ ବେଶରେ ସଜେଇ ହୋଇ ରାନୁ କାଉ ବହୁତ ସୁନ୍ଦର ଦେଖାଯାଉଥାଏ।
ରାନୁ, ତୁମର ଏଇ ପର୍ସରେ କଣ ଅଛି?
ନା ନା ସାନୁ, ତୁମେ ମୋ ପର୍ସକୁ ହାତ ଲଗାଅନା। ମୋ ପର୍ସରେ ମୋ ମେକଅପ୍ ଜିନିଷ ଅଛି।
ହଉ ରାନୁ, ତୁମେ ଏଇଠି ବସିଥାଅ, ମୁଁ ତୁମ ପାଇଁ ଖାଇବା ନେଇକି ଆସୁଛି।
ତୁମକୁ ଆସିବାକୁ କେତେ ସମୟ ଲାଗିବ?
ମୁଁ ଟିକି ଚଢେଇ ପାଖରୁ ଖାଦ୍ୟ ନେଇ ସାଙ୍ଗେ ସାଙ୍ଗେ ଫେରି ଆସିବି। ଆଜି ଆମ ପାଇଁ ଟିକି ଚଢେଇ ରୋଷେଇ କରିଛି।
ହଉ, ତୁମେ ଯାଅ, ଖାଦ୍ୟ ନେଇକି ଆସିବ। ଆଉ ହଁ, ବେଶୀ ତରତର ହବନି, ମୁଁ ଏଠି ଠିକ ଅଛି। ତାପରେ ସାନୁ କାଉ ଟିକି ଚଢେଇ ଘରକୁ ଖାଦ୍ୟ ଆଣିବାକୁ ଚାଲିଯାଏ। ରାନୁ କାଉ ତାକୁ ଝରକା ବାଟେ ବସି ଦେଖୁଥାଏ। ଏଇଟା ହଉଛି ଠିକ ସମୟ। ସାନୁ ଆସିବା ପୂର୍ବରୁ ମୁଁ ଗୋଟେ ସିଗାରେଟ ପିଇଦିଏ। କେତେବେଳୁ ସିଗାରେଟ ଟିକେ ମୁହଁରେ ବାଜିନି। ତାପରେ ରାନୁ କାଉ ତା ପର୍ସରୁ ଗୋଟିଏ ସିଗାରେଟ ବାହାର କରେ ଆଉ ପିଇବାକୁ ଲାଗେ। ସେ ସିଗାରେଟ ପିଇ ଲମ୍ବା ଲମ୍ବା ଧୂଆଁ ଛାଡୁଥାଏ।
ଟିକି ଭଉଣୀ, କଣ ତୁମେ ଆମ ପାଇଁ ଖାଦ୍ୟ ତିଆରି କରି ସାରିଲଣି?
ହଁ ସାନୁ ଭାଇ, ମୁଁ ତୁମ ପାଇଁ ଆଉ ରାନୁଙ୍କ ପାଇଁ ଖେଚେଡ଼ି ତିଆରି କରିଛି। ତୁମେ ଖେଚେଡ଼ି ନେଇଯାଅ।
ହଉ ଟିକି, ମୁଁ ଏବେ ଯାଉଛି। ରାନୁ ତେଣେ ଘରେ ଏକାଟିଆ ଥିବ, ତାକୁ ବୋର ଲାଗୁଥିବ।
ତାପରେ ସାନୁ କାଉ ଖେଚେଡ଼ି ନେଇ ତା ଘରକୁ ଫେରିବାକୁ ଲାଗେ। ଦୂରରୁ ରାନୁ କାଉ ସାନୁ କାଉକୁ ଦେଖିପାରେ ଆଉ ଅଧା ଜଳା ସିଗାରେଟକୁ ଫୋପାଡ଼ି ଦିଏ।
ଇଏ କେମିତିକା ବାସ୍ନା ଆସୁଛି, ସତେ ଯେମିତି ଧୂଆଁର। ହେଲେ ଆମ ଘରେ ତ ଆଜି ଜମା ବି ରୋଷେଇ ହୋଇନି।
ତୁମେ ନଥିଲ ତ ମୁଁ ରୋଷେଇ ଘରକୁ ଯାଇ ଟିକେ ଗ୍ୟାସ୍ ଲଗେଇଥିଲି। ସେଇ ଧୂଆଁ ହୁଏତ ତୁମକୁ ଲାଗୁଥିବ।
ହଉ ରାନୁ, ଏଇ ନିଅ, ଟିକି ଆମ ପାଇଁ ଆଜି ଖେଚେଡ଼ି ପଠେଇଛି, ଆରାମରେ ଖାଅ।
ତାପରେ ସାନୁ ଆଉ ରାନୁ ଖେଚେଡ଼ିକୁ ଖାଇ ଦିଅନ୍ତି ଆଉ ଆରାମରେ ଶୋଇପଡ଼ନ୍ତି। ପରଦିନ ସକାଳ ହୋଇଯାଏ। ରାନୁ କାଉର ମନ ତ ଯାଇ ସିଗାରେଟ ପାଖରେ ଥାଏ। ସେ ଖାଲି ଭାବୁଥାଏ ସେ କେମିତି ବସି ଟିକେ ସିଗାରେଟ ଟାଣିବ। ହେଲେ ସାନୁ କାଉ ତ ଘର ଭିତରେ ହିଁ ଥାଏ। ସେଇଥିପାଇଁ ରାନୁ କାଉ ସାନୁକୁ କୁହେ, ସାନୁ, ମୁଁ ଟିକେ ଜଙ୍ଗଲ ବୁଲିବାକୁ ଚାହୁଁଛି।
ଇଏ ତ ବହୁତ ଭଲ କଥା, ଚାଲ ମୁଁ ତୁମକୁ ଆମ ଜଙ୍ଗଲ ବୁଲେଇକି ଦେଖେଇବି।
ନା ନା ସାନୁ, ତୁମର ତ ବହୁତ କାମ ଥିବ, ତୁମେ ଯାଅ, ତୁମ କାମ କର, ମୁଁ ଯାଇ ଟିକେ ବୁଲି ଆସେ। ତାପରେ ରାନୁ କାଉ ତା ପର୍ସକୁ ଧରି ସେଠାରୁ ଚାଲିଯାଏ।
ପାହାଡ଼ ପାଖକୁ ଯାଏ ଆଉ ଗୋଟେ ଖାଲି ଜାଗାରେ ବସେ। ରାନୁ କାଉ ଚାରିଆଡ଼କୁ ଦେଖିବାକୁ ଲାଗେ। ତାପରେ ସେ ପର୍ସରୁ ଗୋଟେ ସିଗାରେଟ ବାହାର କରେ ଆଉ ଟାଣିବାକୁ ଲାଗେ। ସତରେ ଏଇଟା ମୋର କେତେ ଖରାପ ଅଭ୍ୟାସ। ଯେପର୍ଯ୍ୟନ୍ତ ଗୋଟେ ସିଗାରେଟ ନ ପିଉଛି, ମୋ ମନକୁ ତ ଟିକେ ହେଲେ ବି ଶାନ୍ତି ଲାଗୁନି। ରାନୁ କାଉ ଏମିତି ମଜାରେ ବସି ସିଗାରେଟ ପିଉଥାଏ ଆଉ ସେତିକି ବେଳେ ତାକୁ ବବଲୁ ପାରା ଦେଖିଦିଏ।
ଆରେ, ଇଏ ତ ସାନୁର ସ୍ତ୍ରୀ ରାନୁ। ନୂଆ ବୋହୂଟା ଏଠି ଏମିତି ନିଛାଟିଆ ଜାଗାରେ କଣ କରୁଛି?
ତାପରେ ବବଲୁ ପାରା ରାନୁ କାଉ ପାଖକୁ ଚାଲିଯାଏ। ବବଲୁକୁ ଦେଖି ରାନୁ କାଉ ସିଗାରେଟ ପଛପଟେ ଲୁଚାଇ ଦିଏ।
ରାନୁ ଭଉଣୀ, ତୁମେ ଏଠି ଏକାଟିଆ କଣ କରୁଛ? ଆଉ ସାନୁ ଭାଇ, ସେ କଣ ତୁମ ସହ ଆସିନାହାନ୍ତି?
ତୁମେ ଏଠାରୁ ଯାଅ, ମୁଁ ଟିକେ ଏଠି ଏକାଟିଆ ବସି ପ୍ରାର୍ଥନା କରୁଛି। ତୁମେ ଏଠାରୁ ଜଲ୍ଦି ଯାଅ। ହେଲେ ପଛପଟୁ ବାହାରୁଥିବା ସିଗାରେଟର ଧୂଆଁକୁ ବବଲୁ ପାରା ଦେଖିନିଏ।
ତୁମେ ବସି ପ୍ରାର୍ଥନା କରୁଛ ନା ଲୁଚି ଲୁଚି ସିଗାରେଟ ପିଉଛ?
ଶୁଣ, ତୁମେ ଏ ବିଷୟରେ ସାନୁଙ୍କୁ କିଛି କହିବନି। ଯଦି ତୁମେ ମତେ ଦେଖିଦେଲ, ତାହେଲେ ଜଙ୍ଗଲରେ ମୋର ବଦନାମ କରିବନି।
ଛି, ତୁମର ଏତେ ଖରାପ ଅଭ୍ୟାସ ଅଛି? ମୁଁ ତ ସେଇଦିନ ହିଁ ସନ୍ଦେହ କରୁଥିଲି, ଯୋଉଦିନ ତୁମେ ବାହାଘର ମଣ୍ଡପ ଛାଡ଼ି ବାରମ୍ବାର ଖାଲି ୱାସରୁମ୍ ଯାଉଥିଲ।
ତାପରେ ବବଲୁ ପାରା ସେଠାରୁ ଚାଲିଯାଏ। ବବଲୁ ଭାଇ, ତୁମେ ବା କେମିତି ଜାଣିବ? ମୋର ଏଇ ଖରାପ ଅଭ୍ୟାସ ପାଇଁ ମତେ ବି ଭାରି ଖରାପ ଲାଗୁଛି। ହେଲେ ମୁଁ କଣ କରିବି? ମୁଁ ଜମା ବି ଏ ଅଭ୍ୟାସ ଛାଡ଼ି ପାରୁନି। ଏମିତି କିଛି ଦିନ ବିତିଯାଏ ଆଉ ରାନୁ କାଉ ତା ସ୍ୱାମୀ ପାଖରୁ ଲୁଚି ଲୁଚି ସିଗାରେଟ ପିଉଥାଏ।
ରାନୁ, ମୁଁ ଏଇଠି 10 ଟଙ୍କା ରଖିଥିଲି, ହେଲେ 10 ଟଙ୍କା କାଇଁ? ତୁମେ ନେଇଛ କି?
କେଜାଣି ସାନୁ, ମୁଁ ଦେଖିନି। ହୁଏତ ତୁମେ ନେଇଥିବ ଆଉ ତୁମର ଏବେ ମନେ ପଡୁନଥିବ। ଏମିତି ଗୋଟିଏ ଦିନ ରାନୁ କାଉ ପାଖରେ ତା ବାପ ଘରୁ ଆଣିଥିବା ସବୁ ସିଗାରେଟ ସରି ଯାଇଥାଏ। ତା ପାଖରେ ସାନୁର ଚୋରି କରିଥିବା 10 ଟଙ୍କା ତ ଥାଏ। ହେଲେ ସେ ଡରୁଥାଏ କି ସେ ଦୋକାନକୁ ଯାଇ କେମିତି ସିଗାରେଟ ଆଣିବ। ସେଇ ବାଟ ଦେଇ ଟିକି ଚାଢେଇର ଝିଅ ମିକି ଯାଉଥାଏ। ମିକିକୁ ଦେଖି ରାନୁ କାଉ ଡାକେ, ମିକି, ମିକି, ମା, ଏଇଠିକି ଶୁଣୁ ତ। କଣ ହେଲା ଆଣ୍ଟି, ତୁମେ ମତେ କାହିଁକି ଡାକୁଛ?
ତାପରେ ରାନୁ କାଉ 10 ଟଙ୍କାଟି ମିକି ଆଡ଼କୁ ବଢ଼ାଇ ଦିଏ। ମିକି, ତୁ ଟିକେ ରାଜୁ ଅଙ୍କଲ ଦୋକାନକୁ ଯା ଆଉ ତାଙ୍କ ପାଖରୁ 10 ଟଙ୍କାର ସିଗାରେଟ ନେଇକି ଆସିବୁ।
ଆଣ୍ଟି, ସିଗାରେଟ? ହେଲେ ସାନୁ ଅଙ୍କଲ ତ କେବେ ସିଗାରେଟ ପିଅନ୍ତିନି।
ମିକି, କଥା କଣ କି ମୋ ମାମୁଁ ଆସିଛନ୍ତି ଆଉ ସେ ସିଗାରେଟ ପିଅନ୍ତି। ତୁ ଯା, ତାଙ୍କ ପାଇଁ ଟିକେ ନେଇ ଆସିବୁ।
ମିକି ଚଢେଇ ତ ଛୋଟ ଥାଏ, ସେ କିଛି ନ ବୁଝି ନ ସୁଝି ସିଗାରେଟ ଆଣିବାକୁ ଚାଲିଯାଏ।
ମିକି, ତୁ ଯାଇ କହ, ଛୋଟ ପକ୍ଷୀମାନଙ୍କୁ ସିଗାରେଟ ଦେବା ଏକ ଅପରାଧ। ତାଙ୍କର ଯଦି ଦରକାର, ସେ ନିଜେ ଆସି ନେଇଯାଆନ୍ତୁ।
ଅଙ୍କଲ, ରାନୁ ଆଣ୍ଟିଙ୍କର ମାମୁଁ ଆସିଛନ୍ତି ଆଉ ସେଇଥିପାଇଁ ସେ ମୋ ହାତରେ ପଠାଇଛନ୍ତି ସିଗାରେଟ ଆଣିବାକୁ।
ନାଇଁ ମିକି, ମୁଁ ତତେ ସିଗାରେଟ ଦେଇପାରିବିନି। ତୁ ଏଠାରୁ ଫେରିଯା।
ତାପରେ ମିକି ଖାଲି ହାତରେ ସେଠାରୁ ଫେରିଯାଏ। ରାନୁ ଆଣ୍ଟି, ଅଙ୍କଲ ମତେ ସିଗାରେଟ ଦେଲେନି। କହିଲେ ଯଦି ଆଣିବାର ଇଚ୍ଛା, ନିଜେ ଆସିକି ନେଇଯାଅ। ଛୋଟ ପକ୍ଷୀମାନଙ୍କୁ ସିଗାରେଟ ଦେବା ବହୁତ ବଡ ଅପରାଧ। ଏମିତି କହି ମିକି ଚଢେଇ ସେଠାରୁ ଚାଲିଯାଏ। ବାଧ୍ୟ ହେଇ ରାନୁ କାଉ ନିଜେ ସିଗାରେଟ ଆଣିବାକୁ ରାଜୁ ଦୋକାନକୁ ଚାଲି ଆସେ। ଭାଇ, ଏଇ ନିଅ 10 ଟଙ୍କା ଆଉ ମତେ ସିଗାରେଟ ଦିଅ।
ରାନୁ ଭଉଣୀ, ତୁମେ ଛୋଟ ପକ୍ଷୀମାନଙ୍କୁ ସିଗାରେଟ ଆଣିବା ପାଇଁ ଜମା ବି ପଠେଇବନି। ମୁଁ ଜମା ବି ଦେଇପାରିବିନି। ଏହା ଗୋଟିଏ ବଡ଼ ଅପରାଧ।
ମୋ ମାମୁଁ ଆସିଛନ୍ତି ତ, ମତେ ଟିକେ ସମୟ ନଥିଲା, ସେଇଥିପାଇଁ ମୁଁ ମିକି ହାତରେ ପଠେଇଥିଲି। ସିଗାରେଟ ନେଇ ରାନୁ କାଉ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଏ ଆଉ ସେଇଠି ବସି ସିଗାରେଟ ପିଇବାକୁ ଲାଗେ। କିଛି ସମୟ ପରେ ସାନୁ କାଉ ସେଇ ବାଟେ ଖାଦ୍ୟ ନେଇ ଫେରୁଥାଏ। ସେ ରାନୁ କାଉକୁ ଦେଖିଦିଏ।
ଏବେ ମୁଁ ବୁଝିଲି ରାନୁ କାହିଁକି ମୋ ସହ କୁଆଡ଼େ ବି ଯାଉନାହାନ୍ତି। ସେ ଲୁଚି ଲୁଚି ବସି ଏଇଠି ସିଗାରେଟ ପିଉଛନ୍ତି।
ସାନୁ କାଉ କିଛି ନ କହି ସେଠାରୁ ତା ଘରକୁ ଫେରି ଆସେ।
ରାନୁ, ତୁମେ କୁଆଡ଼େ ଯାଇଥିଲ?
ଆଜି ମା କଥା ମୋର ଭାରି ମନେ ପଡୁଥିଲା। ମୁଁ ତୁମକୁ ନ କହି ମାକୁ ଦେଖା କରିବାକୁ ଚାଲି ଯାଇଥିଲି।
ରାନୁ, ମୁଁ ତୁମ ସ୍ୱାମୀ, ଆମକୁ ଜୀବନ ସାରା ଏକାଠି ରହିବାକୁ ପଡ଼ିବ। ତୁମେ ମତେ ଆଉ କେତେ ମିଛ କହିବ? ମୁଁ ସବୁ ଜାଣିଛି, ତୁମେ ଲୁଚି ଲୁଚି ସିଗାରେଟ ପିଇବାକୁ ଚାଲି ଯାଉଛ। ରାନୁ, ତୁମେ ମତେ ଆଉ ମିଛ କଥା କହିପାରିବନି। ତୁମକୁ ସିଗାରେଟ ପିଉଥିବାର ମୁଁ ନିଜ ଆଖିରେ ଦେଖିଛି।
ସାନୁ କାଉ ପାଖରୁ ଏମିତି ଶୁଣି ରାନୁ କାଉକୁ ଭାରି ଲାଜ ଲାଗେ। ସେ ଲାଜରେ ମୁଣ୍ଡ ତଳକୁ କରିଦିଏ। ସାନୁ, ମୋର ଗୋଟିଏ ସାଙ୍ଗ ମତେ ସିଗାରେଟ ପିଇବା ଶିଖେଇ ଦେଇଥିଲା। ଯେତେ ଚେଷ୍ଟା କଲେ ବି ମୁଁ ଆଉ ଏଇ ଅଭ୍ୟାସକୁ ଛାଡ଼ି ପାରୁନି।
ରାନୁ, ଏବେ ଆମେ ଯୁଆଡ଼େ ବି ଯିବା, ସାଙ୍ଗ ହେଇକି ଯିବା। ଆଉ ମୁଁ ତୁମକୁ ଔଷଧ ଆଣିକି ଦେବି, ଯାହାଦ୍ୱାରା ତୁମର ଏଇ ଖରାପ ଅଭ୍ୟାସ ସବୁଦିନ ପାଇଁ ଛାଡ଼ିଯିବ।
ସାନୁ, ସତରେ ସତରେ କଣ ମୋର ଏଇ ଖରାପ ଅଭ୍ୟାସ ଛାଡ଼ିଯିବ?
ହଁ ରାନୁ, ଯଦି ତୁମେ ଚାହିଁବ ତାହେଲେ ତୁମର ଏଇ ଅଭ୍ୟାସ ସବୁଦିନ ପାଇଁ ଛାଡ଼ିଯିବ।
ତାପରେ ସାନୁ କାଉ ରାନୁ କାଉକୁ ଡାକ୍ତରଙ୍କ ପାଖକୁ ନେଇଯାଏ। ଔଷଧ ଖାଇବାର କିଛି ଦିନ ପରେ ଧୀରେ ଧୀରେ ରାନୁ କାଉର ଖରାପ ଅଭ୍ୟାସ ପୁରାପୁରି ଛାଡ଼ିଯାଏ। ଏବେ ତ ରାନୁ କାଉ ଏକାଟିଆ ନୁହଁ, ବରଂ ସମସ୍ତଙ୍କ ସାଙ୍ଗରେ ବସିବାକୁ ପସନ୍ଦ କରେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ରାନୁ କାଉ କାହାକୁ ସିଗାରେଟ ଆଣିବାକୁ ଦୋକାନକୁ ପଠେଇଥିଲା? ଏ ଟିକି ଚାଢେଇ, ବି ମିକି ଚାଢେଇ, ସି ମିନୁ ଚଢେଇ, ଡି ପିଙ୍କି ଚଢେଇ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।